ଦିଲ୍ଲୀରେ ବିରୋଧୀଙ୍କ ମେଳି କରୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଜି ଭେଟିଲେ ବାମ ନେତାଙ୍କୁ। ସେପ୍ଟେମ୍ବର 25ରେ ହରିୟାଣା ଫତେହାବାଦରେ ବିରୋଧୀ କରିବେ ବିଶାଳ ରାଲି। ଭାରତ ଗସ୍ତରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଦୁଇ ଦେଶ ମଧ୍ୟରେ 7ଟି ରାଜିନାମା ସ୍ୱାକ୍ଷରିତ। ମୋଦି କହିଲେ, ବାଂଲାଦେଶ ଭାରତର ପାରମ୍ପରିକ ବନ୍ଧୁ। ବଡ଼ ପୁରସ୍କାର, ଭବ୍ୟ ସ୍ୱାଗତ। ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନିଜ ପ୍ରିୟ ନେତା ନବୀନଙ୍କୁ ବିମାନ ବନ୍ଦରରୁ ପାଛୋଟି ଆଣିଲେ ହଜାର ହଜାର ଜନତା। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଲା ରାଜଧାନୀ। ନ୍ୟୁଜ୍ 7ର ବଡ଼ ପ୍ରଭାବ। ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିରେ ଥିବା ତ୍ରୁଟିକୁ ସଂଶୋଧନ କଲା ମାଧ୍ୟମିକ ଶିକ୍ଷା ପରିଷଦ। 4 ବର୍ଷ ଧରି ମାଛକୁଣ୍ଡ କୋଲାବ ଜଳଭଣ୍ଡାର, ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପ ସମ୍ପର୍କରେ ଭୁଲ ପାଠପଢ଼ା ଯାଉଥିଲା। ଉବୁଡୁବୁ IT hub Bengaluru. ଲଗାଣ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳବନ୍ଦୀ। ରାସ୍ତାରେ ଚାଲୁଛି ଡଙ୍ଗା। କୃତ୍ରିମ ବନ୍ୟାରେ ଅସ୍ତବ୍ୟସ୍ତ ଜନଜୀବନ। IT କମ୍ପାନୀକୁ 200 କୋଟି ଟଙ୍କାର କ୍ଷତି। ଆଇଏମ୍ଡିର ସୂଚନା, ଆହୁରି 2ରୁ 3 ଦିନ ଗାଳିବ ବର୍ଷା। ଦେଶର ପ୍ରଥମ କରୋନା ବିରୋଧୀ ନାଜଲ ଭ୍ୟାକ୍ସିନକୁ ମିଳିଲା ଅନୁମତି। ଭାରତ ବାୟୋଟେକ୍ ଟିକାର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଦେଲା ମଞ୍ଜୁରୀ। 18 ବର୍ଷରୁ ଅଧିକ ବୟସ୍କକୁ ଦିଆଯାଇପାରିବ। ଏସିଆ କପ୍ କ୍ରିକେଟରେ ଭାରତର ବ୍ୟାଟିଂ କପ୍ତାନୀ ପାଳି ଖେଳିଲେ ରୋହିତ ଶର୍ମା। ଫାଇନାଲ ଦୌଡ଼ରେ ରହିବା ପାଇଁ ଭାରତ ପାଇଁ ଡୁ ଅର୍ ଡାଏ ମ୍ୟାଚ୍।